ଗତ 20 ତାରିଖ ସୋମବାର ଦିନ ଆମ ସଦର ଥାନା ଅନ୍ତର୍ଗତ ସରସରା ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ସେଇ ଘଟଣାକୁ ନେଇକି ଆମର ସଦର ଥାନାର 252/24 ସେ କେସ୍ ରୁଜୁ ହେଇଛି। 302 ଆଉ 34 IPC ସେକ୍ସନର ସେ କେସ୍ ରୁଜୁ ହେଇଛି। ୟା କେସ୍ରେ କମ୍ପ୍ଲେନାଣ୍ଟ ହେଉଛି ଦିବାକର ମିର୍ଦ୍ଧା। ଯେ ସେ ଘଟଣା ହେଇଛି କି ସେଦିନ ପାଖାପାଖି 11ଟା ହେବ। ତ ଯେ ଦିବାକର ମିର୍ଦ୍ଧା କମ୍ପ୍ଲେନାଣ୍ଟ ଅଛି, ତାଙ୍କ ଭାଇ ବିଶ୍ୱନାଥ ମିର୍ଦ୍ଧା, ତାଙ୍କ ବୟସ ପାଖାପାଖି 38 ଇୟର୍ ଅଛି। ସେ ସେଇ ଗାଁରେ, ସରସରା ଗାଁରେ। ତ ସେ ତାଙ୍କ ଅଟୋକୁ ଆମର ଯେ ସରସରା ଶନି ମନ୍ଦିର ଅଛି, ତାଙ୍କ ପାଖରେ ଠିଆ କରିକି ସେଇଠି ଥିଲା। ସେଇ ଟାଇମ୍ରେ ଆଉ ଗୋଟେ ଅଟୋ ନମ୍ବର, ଅଟୋ ଯେ କି OD 17 Z 9795, ସେ ଆସିଲା ସ୍ପିଡ଼ରୁ। ସେ ଆସିକି ସେଇଠି ଠିଆ ରହିଲା ଆଉ ତାଙ୍କ ପଛ ପଛ ସାଇଡ଼୍ରେ ଗୋଟେ ପଲସର ବାଇକ୍ ଆସିଲା। ସେ ବାଇକ୍ ଚଲାଉଥିଲା ଏ ଅଶୋକ ମହାନନ୍ଦ। ତ ସେ ବାଇକ୍ ବାଲା ଆସିକି ସେ ଅଟୋ ବାଲା ସହିତ ପାଟିତୁଣ୍ଡ କଲେ କି ତୁମେ କ'ଣ ପାଇଁ ସାଇଡ଼୍ ଦେଇନାହିଁ କି ରୋଡ଼କୁ କ'ଣ ପାଇଁ ଅବରୋଧ କରୁଛ। ତ ସେଇ କଥାକୁ ନେଇକି ଯେତେବେଳେ ଅଟୋ ଡ୍ରାଇଭର ଆଉ ଇଏ ଅଶୋକ ମଝିରେ ପାଟିତୁଣ୍ଡ ହେଉଥିଲା, ଇଏ ଯେହେତୁ ବିଶ୍ୱନାଥ ମିର୍ଦ୍ଧା ବି ଅଟୋ ଡ୍ରାଇଭର, ତ ସେ ତାଙ୍କ ସାଇଡ଼୍ରେ ଆସିଲା ଅଟୋ ଡ୍ରାଇଭର ସାଇଡ଼୍ରେ। ତ ତାଙ୍କୁ ନେଇକି ସେ ଅଶୋକ ତା ଉପରେ ଆଟାକ୍ କଲା। ଆଉ ତାଙ୍କ ମଝିରେ ଅଶୋକ ଆଉ ଯେ ଅଟୋ ଡ୍ରାଇଭର ବିଶ୍ୱନାଥ ଥିଲା ଡିଜି, ତାଙ୍କ ମଝିରେ ପାଟିତୁଣ୍ଡ ଆଉ ଠେଲା ପେଲା ହେଲା ବହୁତ। ତ ସେଇ ଯେ ହୋ ହଲ୍ଲା ହେଉଥିଲା, ତାଙ୍କ ଠେଲା ପେଲାକୁ ଶୁଣିକି ଯେ ମନୋଜ ନାଗ ଆଲିଆଜ ଦୁର୍ବାଦଲ ନାଗ, ସେ ତାଙ୍କ ପାଖରେ ଥିଲା। ସେ ହେଉଛି ଅଶୋକର ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ। ତ ସେ ପାଖରେ ଥିଲା, ସେ ଶୁଣିକି ସେ ବି ସେଇଠି ସ୍ପଟରେ ଆସିଲା। ଆଉ ସେ ଆସିକି ସେ ବି ଯେ ଇଏ ଡିଜିଜ୍ ଅଛି ଆମର ବିଶ୍ୱନାଥ ମିର୍ଦ୍ଧା, ତା ଉପରେ ଆଟାକ୍ କଲା। ତ ସେଇ ଟାଇମ୍ ଯେ ଟାଇମ୍ ମନୋଜ ଇଏ ଦୁର୍ବାଦଲ ନାଗ ଅଛି, ସେ ତାକୁ ଧରିଲା ୟାକୁ ବିଶ୍ୱନାଥ ମିର୍ଦ୍ଧାକୁ, ସେଇ ଟାଇମ୍ରେ ଅଶୋକ ତା ଉପରେ ଇଏ ଛୁରୀର ମାଡ଼ କଲା। ସେଇ ମାଡ଼ରୁ ତାକୁ ଇଞ୍ଜୁରିଜ୍ ହେଇଛି ଆଉ ସେ ବହୁତ ବ୍ଲିଡ଼ିଂ ହେଇକି ସେ ଗାଁବାଲା ସେ ଟାଇମ୍ରେ ତାଙ୍କୁ ଛଡ଼ାଇ ଦେଲେ। ଯେଉଁଠି ପାଖାପାଖି ଲୋକ ଆସିଲେ, ସାଙ୍ଗେ ସାଙ୍ଗେ ତାକୁ ଛଡ଼ାଇଲେ। ତ ତାଙ୍କୁ ହସ୍ପିଟାଲରେ ସିଫ୍ଟ କରାହେଲା, ଲେକିନ୍ ହସ୍ପିଟାଲରେ ତାଙ୍କୁ ବ୍ରଟ୍ ଡେଡ୍ କଲେ। ସେଇ କେସ୍ରେ ଆମ ଗୁଡ଼ାଏ ଟିମ୍ କରିକି, ସ୍ପେଶାଲ ଟିମ୍ କରିକି ଆମ ତଦନ୍ତ ଷ୍ଟାର୍ଟ କଲା। ସେଇ ଦିନରୁ ଆମ ବହୁତ ଲୋକଙ୍କୁ ଏକ୍ଜାମିନ୍ କରିଛି ଆଉ ବହୁତ ଗୁଡ଼ାଏ ରେଡ୍ କରିଛି। ତ ଆମ ଯେ ଇଏ ମନୋଜ ଉର୍ଫ ଦୁର୍ବାଦଲ ନାଗ ଯିଏ ଅଛି, ତାକୁ ଆମ ଆଉଟସାଇଡ଼୍ ଡିଷ୍ଟ୍ରିକ୍ଟରୁ ଧରିବା ପାଇଁ ସଫଳ ହେଇଛି। ଆଉ ଆମର ଏବେ ବି ତଦନ୍ତ ଚାଲିଛି, ଟିମ୍ ବାହାର ଅଛି। ଆମ ଟେକ୍ନିକାଲ ଆଉ ମ୍ୟାନୁଆଲ ସର୍ଭିଲାନ୍ସ ଆଉ ଇଣ୍ଟେଲିଜେନ୍ସରେ ବହୁତ ଲୋକଙ୍କୁ ଲଗାଇଛି। ତ ତା ଆମେ ଶୀଘ୍ର ହିଁ ସେ ଅନ୍ୟ ଆକ୍ୟୁଜ୍ ରହିଯାଇଛି, ତାକୁ ବି ଧରିବା ପାଇଁ ସକ୍ଷମ।
କେତେ ଜଣ ସାମିଲ ଥିଲେ, କେତେ ଜଣଙ୍କୁ ଏପର୍ଯ୍ୟନ୍ତ ଧରାଯାଇଛି?
ଦୁଇ ଜଣ ଅଛି, FIR name ଦୁଇ ଜଣ ଅଛି, ମନୋଜ ନାଗ ଆଉ ଇଏ ଅଶୋକ ମହାନନ୍ଦ। ତ
କେତେ ଜଣଙ୍କୁ ଧରିଛନ୍ତି? କେତେ ଦୁଇ ଜଣ?
ଆଉ ତଦନ୍ତ ଚାଲିଛି, ଦୁଇ ଜଣ ଅଛି, ଗୋଟେ ଧରା ପଡ଼ିଛି ତା ଭିତରେ।
ଏବେ କାହାକୁ ଧରା ପଡ଼ିଯାଇଛି?
ମନୋଜ ଆଲିଆଜ ଦୁର୍ବାଦଲ ନାଗ।
ସାର୍, ପୂର୍ବ ଶତ୍ରୁତା କହୁଛି କିଛି ଥିଲା?
ଇଏ ସଡନ୍ ପ୍ରୋଭୋକେସନ୍ର ସେଇଠି ଯେ ତାଙ୍କ ପାଟିତୁଣ୍ଡ ହେଇଛି, ତାଙ୍କୁ ନେଇକି ସଡନଲି ଇଏ କରିଛି।
ପୂର୍ବ ଶତ୍ରୁତା।
ତାକୁ ପୋଲିସ ତ କହୁଥିଲା ପୂର୍ବତଃ ଶତ୍ରୁତା ଥିଲା ବୋଲି ସେ ଘଟଣା ଘଟିଛି, କିନ୍ତୁ ତାର ପରିବାର ଲୋକ ସିଧାସଳଖ କହୁଛନ୍ତି ତାର କିଛି ସେମିତି ଘଟଣା ନଥିଲା।
ନାଇଁ, ସେ ଦିନରେ ଯେ ତାଙ୍କ ଇଏ ଅଟୋକୁ ନେଇକି ଯେ ପାର୍କିଂକୁ ନେଇକି ଯେ ଝମେଲା ହେଇଛି, ସେ ସଡନ୍
ସାର୍, ଆଜି ରାଜ୍ୟ ଇଲେକ୍ସନ କମିଶନ ସଦର ଥାନା ଅଧିକାରୀଙ୍କୁ 24 ଘଣ୍ଟାରେ ବଦଳି ନିର୍ଦ୍ଦେଶ ଦେଇଛନ୍ତି। ପୋଲିସର କ'ଣ ଅବହେଳା?
ନାଇଁ, ଏ ତ ଏ କେସ୍ରେ ତ ତଦନ୍ତ ଚାଲିଛି। ଏବେ ଆମ ଶୀଘ୍ର ଯେ
ନାଇଁ, ପୋଲିସର କ'ଣ ଅବହେଳା, ସଦର ଥାନା ଅଧିକାରୀଙ୍କୁ ବଦଳି ନିର୍ଦ୍ଦେଶ ହେଲା?
ଏ କେସ୍ ବିଷୟରେ ଯେ କେସ୍ରେ ତ ଆମ ତଦନ୍ତ କରୁଛି, ଶୀଘ୍ର ଆରେଷ୍ଟ କରିବ ସେଟା।
ସାର୍, ମୁଖ୍ୟ ଅଭିଯୁକ୍ତଟା କିଏ ଅଛି?
ଦୁଇଟା ମୁଖ୍ୟ ଅଭିଯୁକ୍ତ, ସେ ତ ଦୁଇଟା ମିଶିକି କରିଛି, ତ ମାନେ ଆରେଷ୍ଟ ହେଇଯିବ ଶୀଘ୍ର, ଆମର ଟିମ୍ ଅଛି, ହେଇଯିବ।
ସାର୍, ଯେଉଁ ବିଶ୍ୱଜିତ ଯେଉଁ ଅଟୋ ଚଲାଉଥିଲା, ଯେଉଁ ଆପଣ କହୁଥିଲେ ଆଉ ଅନ୍ୟ ଏକ ଅଟୋ, ସେ ଅଟୋବାଲାକୁ କ'ଣ?
ହଁ, ସେ ଅଟୋ ବାଲାକୁ ସେ ସପୋର୍ଟ କଲା, ତ ସେଇ ଟାଇମ୍ରେ ଉତ୍ତ୍ୟକ୍ତ ହେଇକି କି ସେ ଆଟାକ୍ କଲା ତାକୁ।
ତାଙ୍କର ପୂର୍ବରୁ କୌଣସି ଶତ୍ରୁତା ନଥିଲା, ସେଇଦିନ ସେମ୍ ଟାଇମ୍ରେ ହିଁ ତାଙ୍କର କୌଣସି କାରଣରୁ ଝଗଡ଼ା ହେଇଥିଲା।
ତଦନ୍ତରେ ଜଣାପଡ଼ିଛି କି ସେ ସଡନ୍ ପ୍ରୋଭୋକେସନ୍ରେ ହେଇଛି।
ଆଚ୍ଛା, ଇଏ ଯେଉଁ କେଉଁ ଷ୍ଟେଟ୍ରୁ ତାକୁ ଧରିଲେ ଆକ୍ୟୁଜ୍କୁ?
ଆକ୍ୟୁଜ୍ ଏଇଠିରୁ ଖସିବା ପାଇଁ ଚେଷ୍ଟା କରୁଥିଲେ, ସେ ଟାଇମ୍ ତାଙ୍କ ପଛା କରିକି ଆମ ଛତିଶଗଡ଼ରୁ ତାକୁ ଧରିକି ଆଣିଛୁ।
ପାଖାପାଖି ପୁଲିସକୁ କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥିଲା? କ'ଣ କ'ଣ ତାର ସହାୟତା ହେଇଥିଲା?
ନାଇଁ, ଆମର ସବୁ ଯେ ବି ଟେକ୍ନିକାଲ ସର୍ଭିଲାନ୍ସ ଆଉ ସବୁ ଆମେ ସାହାଯ୍ୟ ନେଉଛି।
କେତେ ଜଣଙ୍କୁ ସାର୍ ଏକ୍ଜାମିନ୍ କରାଯାଇଛି?
ଆଉ ପାଖାପାଖି ମୋର୍ ଦେନ୍ 50 ଲୋକଙ୍କୁ ଆମେ ଏକ୍ଜାମିନ୍ କରିଛି ଯେ ସେ ଘଟଣା ସହିତ ଯିଏ ଜାଣିଛି ସେ।
ସାର୍, ବିଶ୍ୱନାଥ ମିର୍ଦ୍ଧାକୁ ଯିଏ ଛୁରାମାଡ଼ କଲା, ଦୁଇ ଜଣ ଅଭିଯୁକ୍ତ ଭିତରୁ କିଏ ଛୁରାମାଡ଼ କରିଛି?
ଇଏ ଅଶୋକ ଛୁଡ଼ାମାର କରିଛି, ତ ତାକୁ ବି ଆମେ ଶୀଘ୍ର ଧରିଦେବୁ।
ସାର୍, ଯେଉଁ ଔଷଧ ଛୁରାମାଡ଼ କରିଛି, ପାଖାପାଖି କେତେଟା ତାକୁ ଜଖମ ଆସିଥିଲା?
ଆଉ ତାଙ୍କ 6ଟା ଇଞ୍ଜୁରି ହେଇଛି।
ସାର୍, ଅଶୋକର କିଛି ପଲିଟିକାଲ ପାର୍ଟି ସହ ଲିଙ୍କ ଅଛି?
ଏବେ ତଦନ୍ତରେ ଅଛି କି ସେ କିଛି ଏ ଟାଇପ୍ର ନାହିଁ।
ନାଇଁ, ପଲିଟିକାଲ ପାର୍ଟି ସହ ଲିଙ୍କ ତାର ଜଣାପଡ଼ିଛି ନାଇଁ?
ତଦନ୍ତରେ ଏ ଟାଇପ୍ର ନାହିଁ।
ବିଭିନ୍ନ ସମୟରେ କୁହାଯାଉଥିଲା ଯେ ଏହା ଏକ ରାଜନୈତିକ ହିଂସା ବୋଲିକିରି ପୋଲିସ ତରଫରୁ ଝଗଡ଼ା।
ଡିଜିଜ୍ର ସାର୍?
ନାଇଁ, କିଛି ବି ଏ ଟାଇପ୍ର ନାହିଁ। ଆମ ତଦନ୍ତ କରୁଛି, ତଦନ୍ତରେ ଇଏ ତାକୁ ଆମର ପ୍ରାୟୋରିଟି ରହିଛି କି ତାକୁ ଆମେ ଶୀଘ୍ର ଧରିବ।
ସାର୍, ଆଉ ଗୋଟେ ଜିନିଷ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ସାର୍।